ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ କୁତ୍ରା ବ୍ଲକର ତେଲିଘନା ସ୍ଥିତ ଜେଏସଡ଼ବ୍ଲୁ ଓରଫ ଶିବା ସିମେଣ୍ଟ କାରଖାନାକୁ ଖତକୁର ବାହାଲ ଚୂନ ପଥର ଖଣିରୁ ଭାରିଯାନ ଯୋଗେ କୁତ୍ରା ଗ୍ରାମ ଅଞ୍ଚଳ ରାସ୍ତା ଦେଇ କଞ୍ଚାମାଲ ପରିବହନକୁ ଜନଜୀବନ ଓ ପରିବେଶକୁ ସୁରକ୍ଷାକୁ ଦୃଷ୍ଟିରେ ରଖି ଗ୍ରାମବାସୀମାନଙ୍କ ଦ୍ୱାରା ବିରୋଧ କରିବା ସହ ଚୂନପଥର ବୋଝେଇ ଭାରିଯାନ ଗୁଡ଼ିକର ଚଳାଚଳ ବନ୍ଦ କରିଦେଇଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗ ମୁତାବକ, ଉକ୍ତ ରାସ୍ତାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ଶ୍ରୀ ଅରବିନ୍ଦ ବିଦ୍ୟାଳୟ, ସରକାରୀ ଆଇଟିଆଇ ପ୍ରମୁଖ ଅବସ୍ଥିତ ଥିବା ଯୋଗୁଁ ପ୍ରତିଦିନ ହଜାର ହଜାର ଜନସାଧାରଣ ଓ ଛାତ୍ରଛାତ୍ରୀ ଏହି ରାସ୍ତାରେ ଯାତାୟାତ କରନ୍ତି। ଦୀର୍ଘ ଦିନ ହେବ ଜେଏସଡ଼ବ୍ଲୁ ଶିବା ସିମେଣ୍ଟ କାରଖାନା କଞ୍ଚାମାଲ ପରିବହନ ଯୋଗୁଁ ଏହି ରାସ୍ତା ନିକଟସ୍ଥିତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଜନଜୀବନ ପ୍ରତି ବିପଦ ସୃଷ୍ଟି କରିବା ନଜରକୁ ଆସୁଛି। ପରିବହନ ସମୟରେ ଜନିତ ଧୂଳିକଣା ପରିବେଶ ପ୍ରତି କ୍ଷତିକାରକ ହୋଇପଡ଼ିଛି ଏବଂ ରାସ୍ତାରେ ପରିବହନ ବେଳେ ଭାରୀ ଯାନରୁ ପଥର ଖଣ୍ଡ ଖସି ଦୁର୍ଘଟଣା ଘଟିବା ଦେଖିବାକୁ ମିଳୁଛି। ଏହି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ କମ୍ପାନୀ କର୍ତ୍ତୃପକ୍ଷ ସମସ୍ୟା ପ୍ରତି କୌଣସି କର୍ଣ୍ଣପାତ କରୁନଥିବା ଏବଂ ଚୁପ୍ ହେବା ଦ୍ୱାରା ଅଞ୍ଚଳର ଗ୍ରାମବାସୀମାନେ ଅତିଷ୍ଠ ହେବା ପରେ ଶେଷରେ ଆଜି ଏହି ରାସ୍ତା ଦେଇ ଚୂନପଥର ବୋଝେଇ ଭାରୀ ଯାନଗୁଡ଼ିକର ଚଳାଚଳକୁ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗ୍ରାମବାସୀଙ୍କ ଆନ୍ଦୋଳନ ଯୋଗୁଁ କୁତ୍ରାରୁ ଖତକୁର ବାହାଲ ଗ୍ରାମ୍ୟ ରାସ୍ତାରେ ଚୂନପଥର ବୋଝେଇ ଭାରୀଯାନ ଅଟକି ରହିଛି। ଅନ୍ୟପଟେ ଆନ୍ଦୋଳନକୁ ଦେଖି ଘଟଣାସ୍ଥଳରେ କୁତ୍ରା ତହସିଲଦାର ପ୍ରମୋଦ କୁମାର ବାସ୍କେ, ଥାନା ଅଧିକାରୀ ମନୋରଞ୍ଜନ ବିଶି, କାରଖାନା କର୍ତ୍ତୃପକ୍ଷ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଜଣାପଡ଼ିଛି। ତେବେ ଜେଏସଡ଼ବ୍ଲୁ କର୍ତ୍ତୃପକ୍ଷ ଗତ କିଛି ବର୍ଷ ହେବ ଶିବା ସିମେଣ୍ଟକୁ ନେବା ସମୟରେ ଅଞ୍ଚଳବାସୀଙ୍କୁ ସ୍ୱାବଲମ୍ବୀ କରି ହଜାର ହଜାର ଲୋକଙ୍କୁ ରୋଜଗାରକ୍ଷମ କରିବାର ସ୍ୱପ୍ନ ଦେଖାଇ କାରଖାନାକୁ ପ୍ରଚଳିତ କରିପାରିଥିଲା ଏବଂ ଗ୍ରାମବାସୀଙ୍କ ମଧ୍ୟରେ ମତାନ୍ତର ସହ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ପରବର୍ତ୍ତୀ ସମୟରେ କାରଖାନା କର୍ତ୍ତୃପକ୍ଷ ରାଜ୍ୟ ବାହାର ଲୋକଙ୍କୁ ଆଣି କାରଖାନାରେ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଅଞ୍ଚଳବାସୀଙ୍କୁ ପରିବହନ କାର୍ଯ୍ୟ ନ ଦେଇ ରାଜ୍ୟ ବାହାର ଏବଂ ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଆଣି ପରିବହନ କାର୍ଯ୍ୟ ଦେଇଥିବା ପରେ ଅଞ୍ଚଳବାସୀମାନେ କ୍ରୋଧିତ କରିଥିଲେ, ଯାହାଦ୍ୱାରା ଆଜି ଅଞ୍ଚଳବାସୀ ପକ୍ଷରୁ ଚୂନପଥର ପରିବହନ କରୁଥିବା ଭାରୀଯାନଗୁଡ଼ିକୁ ରାସ୍ତାରେ ବନ୍ଦ କରି ଗ୍ରାମବାସୀ ଧାରଣା ଦେଇଥିବା ଜଣାଯାଇଛି। କାରଖାନା କର୍ତ୍ତୃପକ୍ଷରୁ ବିଭିନ୍ନ ସମସ୍ୟା ସହ ଅଞ୍ଚଳବାସୀଙ୍କୁ ରୋଜଗାରକ୍ଷମ କରିବା ସହ ସ୍ଥାନୀୟ ଉଚ୍ଚ ଶିକ୍ଷିତ ବ୍ୟକ୍ତିଙ୍କୁ କାର୍ଯ୍ୟରେ ନିଯୁକ୍ତି ନଦେଲେ ଅଞ୍ଚଳବାସୀଙ୍କ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶୁଣିବାକୁ ମିଳୁଛି।
मैं संतोष कुमार बेहरा, गांव कुतरा।
आज क्या लेकर के आप लोग यहाँ जो बंदी करी किए हैं, क्या असुविधा रहेगी आपका?
हम लोग जिस रास्ता में जीएसडब्ल्यू का माल परिवहन हो रहा है, वो पहला तो हम लोग को गांव का रास्ता है। ये पूरा एंटर गांव को बस्ती का अंदर में होके ये रास्ता निकलता है मेन रोड को। तो इसमें हम लोग का टोटल अनुष्ठान कुतरा ब्लॉक का block office, तहसील office, medical, high school, UP school, एक अरविंद स्कूल, ग्राम पंचायत, पोस्ट ऑफिस और एक बस्ती और मेन रोड में एक टाउन है जिससे होके ये गाड़ी गुजरता है। और ये रोड जो जा रहा है, ये झारखंड सीमा तक का कनेक्शन है इस रोड में। तो इसमें यातायात बहुत भीड़ रहता है हर टाइम। तो हम लोग प्रशासन को बहुत दिन हो गया, अभी फ़िलहाल हम लोग एक बार कलेक्टर ग्रीवेंस में भी डाले थे कि इस रोड को हम लोग का गांव का रास्ता है, इसलिए आप कम से कम ये रोड को छोड़ दीजिए, कंपनी का माल इसमें परिवहन नहीं हो पाएगा और आप अलग कर लीजिए, अलग रास्ता से परिवहन करें, हमको कोई दिक्कत नहीं है इसमें।
तो किसी तरह का आश्वासन मिला था आप लोग को?
नहीं, जब हम लोग एक बार एडीएम ऑफिस सुंदरगढ़ में बात किए तो हम लोग बोले थे, तो प्रशासन भी बोला और कंपनी भी बोला कि हम लोग अपना खुद का रास्ता बना लेंगे।
तो ये कितना महीना पहले का बात है?
ये तो 2 साल हो गया।
2 साल में कोई कार्रवाई नहीं?
कोई कार्रवाई नहीं, कोई सुविधा नहीं।
तो अभी आप लोग का कितना दिन तक का ऐसा बंद रखने का योजना?
ये तो अभी हम लोग लिख के दिए हैं कि जब तक ये रास्ता बंद नहीं होगा तब तक हम लोग बैठेंगे यहाँ। ये जो रास्ता है ये हम लोग का गांव का रास्ता है, इसमें परिवहन माइंस का माल जाने का रास्ता नहीं है।
ଶଙ୍କର ପ୍ରସାଦ ଟୋପୋ, ଗ୍ରାମ କୁତ୍ରା। ଅସୁବିଧା ତ ଏଇଟା ହେଲା ଗ୍ରାମୀଣ ରାସ୍ତା ସଂଯୋଗ କରୁଛି ଆମର ଖତକୁର ବାହାଲକୁ କୁତ୍ରାରୁ। ତ ଆମର ଅସୁବିଧା ହେଲା ଅନେକ ଗୁଡ଼ିଏ ଅନୁଷ୍ଠାନ, ଯେମିତି ITI ହେଲା, ଅରବିନ୍ଦ ସ୍କୁଲ ହେଲା, କୁତ୍ରା ହାଇସ୍କୁଲ ରହିଛି, ପଞ୍ଚାୟତ ରହିଛି, ପୋଷ୍ଟ ଅଫିସ୍ ରହିଛି ସେଇ ଏରିଆରେ। ତାପରେ ବ୍ଲକ ଅଫିସ୍, ହସ୍ପିଟାଲ ଅଛି, ତହସିଲ ଅଫିସ୍ ଅଛି, ବଜାର ଅଛି। ତ ଏଇ ରାସ୍ତାରେ ପ୍ରତିଦିନ ଭାରି ଯାନ, ଜେଏସଡବ୍ଲ୍ୟୁର ଚୂନ ପଥର ଯାଉଛି ଭାରି ଯାନରେ, କମ୍ ସେ କମ୍ 1000ରୁ 1200 ଟ୍ରିପ୍ ଯିବା ଆସିବାରେ ହେଇଯାଉଛି ତ ପ୍ରତ୍ୟେକ ଦିନ। ତ ଆମର ପିଲା ଛାତ୍ରଛାତ୍ରୀ ସଂଖ୍ୟା ସ୍କୁଲରେ କମ୍ ସେ କମ୍ 2000 ଛାତ୍ର ଯିବା ଆସିବା କରୁଛନ୍ତି। ପ୍ଲସ୍ ଜନସାଧାରଣଙ୍କର କାମ ପଡ଼ୁଛି ଆପଣଙ୍କର ହସ୍ପିଟାଲକୁ, ତହସିଲକୁ, ବ୍ଲକକୁ। ତ ଏଇ ଭାବରେ ବହୁତ କଞ୍ଜଷ୍ଟେଡ଼ ହେଇଯାଉଛି, ଟ୍ରାଫିକ୍ ଜାମ୍ ହେଉଛି। ତ ଆମେ ସୁରକ୍ଷିତ ମନେ କରୁଛୁ ଆମକୁ ନିଜକୁ। ତାପରେ ମଝି ମଝିରେ କ'ଣ ହେଉଛି, ପଥର ପଡ଼ିଯାଉଛି ରାସ୍ତାରେ ଆଉ ପଲ୍ୟୁଟେଡ଼ ହେଇଯାଉଛି ଏଇସବୁ।
ୟାତାୟାତ ପାଇଁ ଅସୁବିଧା ହେଉଛି, ସୁରକ୍ଷା ଦୃଷ୍ଟିରୁ ଆପଣମାନେ ଏଇଟା ତ କ'ଣ ଆପଣ ୟା ପୂର୍ବରୁ କିଛି ଅଭିଯୋଗ କରିଥିଲେ?
ହଁ ସାର୍, ନିଶ୍ଚିତ ଭାବରେ। ବହୁତ ଥର, ଅନେକ ଥର କରିଛୁ ସାର୍।
ତ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି ତ ଏବେ ପର୍ଯ୍ୟନ୍ତ କିଛି ମିଳିନି। ମଝିରେ ଟିକେ ମିଳିଥିଲା କିଛି ଦିନ, ଏଇଟା ସଫାସୁତୁରା କରିବା ପାଇଁ ଝାଡ଼ୁ ମାରୁଥିଲେ, ଇଏ ସଫା କରୁଥିଲେ, ପାଣି ଦେଉଥିଲେ, ସେଟା ବି ବନ୍ଦ କରିଦେଲେ। କାହାରି ଜଣାତରେ ନାହିଁ ସେ।
ତ ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ ଏଇଟା ଆପଣ କରିବେ ଏଇଭଳି ଷ୍ଟ୍ରାଇକ୍?
ଆମେ ତ ଯେଉଁ ପର୍ଯ୍ୟନ୍ତ ୟାର ସମାଧାନ ନ ହେଇଛି ଷ୍ଟ୍ରାଇକ୍ ରହିବ, ଗାଡ଼ି ବନ୍ଦ ରହିବ, ଏ ପଟୁ ଗାଡ଼ି ବନ୍ଦ ହିଁ କରିବୁ।
ସମାଧାନ ପନ୍ଥା ସେ ଉଭୟ ପକ୍ଷଙ୍କ ବିଷୟରେ ଆମେ ପ୍ରଶାସନ ଏବଂ କମ୍ପାନୀ ଏବଂ ଗାଁ ଲୋକଙ୍କୁ ସମସ୍ତେ ମିଶି ସମାଧାନ ପନ୍ଥା ଗୋଟେ ବାହାର କରିବା ପାଇଁ ତାଙ୍କୁ ଆଜି ବସିକି ଗୋଟେ ସମାଧାନ ପନ୍ଥା ବାହାର କରିବୁ।
କ'ଣ ବିଶେଷ ମାନେ ଅସୁବିଧା ରହୁଛି, କ'ଣ ପାଇଁ ଏଇଟା?
ତାଙ୍କର ସେଇ ଯାହା ବି ଅଭିଯୋଗ ରହିଛି, ସେଗୁଡ଼ାକୁ ଆମେ ବସିଲା ପରେ ଜଣାପଡ଼ିବ।
ଗ୍ରାମବାସୀର ଅଭିଯୋଗ ଅଛି ଯେ ଭାରୀ ଯାନଟା ଗାଡ଼ି ଏଠି ଚାଲୁଛି, ଯେହେତୁ ଏଠି ସ୍କୁଲ ଅଛି, ମେଡ଼ିକାଲ ଅଛି।
ତାଙ୍କ ଅଭିଯୋଗ ତ ସ୍ୱାଭାବିକ, ସେ ଅଭିଯୋଗ ସ୍ୱାଭାବିକ। ତେଣୁ ମୁଁ ଯେଉଁ ସମୟରେ ସ୍କୁଲ ହେବ, ସେଇ ସମୟରେ ତାଙ୍କର ଗାଡ଼ି ଭାରି ଯାନ ଭାରି।
ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଛନ୍ତି, କ'ଣ କର୍ତ୍ତୃପକ୍ଷ ଏ ଜିନିଷକୁ ଦୃଷ୍ଟି ଦେଉନାହାନ୍ତି ନା ପ୍ରଶାସନ ବି ଦୃଷ୍ଟି ଦେଉନାହାନ୍ତି? କ'ଣ ଅଭାବ ରହିଯାଇଛି ସାର୍?
ଅଭାବ ତ କିଛି ନାହିଁ। ଅଭାବ ରହିଛି ତାଙ୍କର କେବଳ ସେ ବେଲ୍ଟ ସିଷ୍ଟମ୍, କନଭେୟର ବେଲ୍ଟ ଲାଗିଗଲେ ସେ ସମାଧାନ ପନ୍ଥା ବାହାରିଯିବ, ଆଉ କିଛି ନାହିଁ। ସେଟା ଟିକେ ସମୟ ସାପେକ୍ଷ ହେଉଛି ତାଙ୍କ ପାଇଁ।
ଯେଉଁ ପର୍ଯ୍ୟନ୍ତ।
ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।